କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିଭିନ୍ନ ଗାଁର ଲୋକେ କୋଭିଡ ଟିକା ନେବା ପାଇଁ ରାଜି ହେଉନଥିବା ଦେଖି ବ୍ଲକ ପ୍ରଶାସନ, ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 151 ବାଟାଲିୟନ ବିଏସ୍ଏଫ୍ ଏବଂ ସିୱାଇଏସ୍ଡି ପ୍ରୟାସ ପକ୍ଷରୁ ମିଳିତ ଭାବରେ 100% ଟିକାକରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମେ ବଞ୍ଚିବା ଆମରି ପାଇଁ। ଆମେ ବଞ୍ଚିବା ଆମରି ପାଇଁ। ଆମେ ବଞ୍ଚିବା ଆମରି ପାଇଁ। ଆମେ ବଞ୍ଚିବା ଆମରି ପାଇଁ।
ପଞ୍ଚାୟତ ସ୍ତରରେ କୋଭିଡ ଏବଂ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରିବା ସହିତ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କୋଭିଡ ଲକ୍ଷଣ, ଟେଷ୍ଟିଂ, ଚିକିତ୍ସା, କୋଭିଡ ଟିକାକରଣ ଏବଂ ଟିକାକରଣ ପରେ କୋଭିଡ ନିୟମ ମାନି ଚଳିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈପାରିଗୁଡ଼ାରୁ ବନଲତା ଲେକାଙ୍କ ରିପୋର୍ଟ, ଓଏନ୍ ଖବର।